ଯେଉଁଥିପାଇଁ ସେ ପଞ୍ଚାୟତ ରାଜ ବ୍ୟବସ୍ଥାରେ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ରିଜର୍ଭେସନ୍ କରିଥିଲେ ଏବଂ ତାଙ୍କର ସୁପୁତ୍ର ହିସାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଞ୍ଚାୟତ ରାଜ ବ୍ୟବସ୍ଥାରେ 50% ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିଥିଲେ, ଯାହାଫଳରେ କି ଆଜି ଓଡ଼ିଶାରେ ସରପଞ୍ଚ, ନମିନ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ପ୍ରତି କ୍ଷେତ୍ରରେ 50ରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ପାର୍ଟିସିପେଟ୍ କରୁଛନ୍ତି, ଯାହାଫଳରେ କି ପଞ୍ଚାୟତ ରାଜ ସିଷ୍ଟମଟା ଆଜି ସୁଦୃଢ଼ ହେଇଛି, ଗାଁ ଗହଳିରେ କାମ ହେଇପାରୁଛି। ଆଜି ଯେଉଁ ବିଷୟରେ ଆମେ ଆଜି ପ୍ରେସ୍ କନଫରେନ୍ସ କରୁଛେ, ଆପଣମାନେ ଜାଣିଛନ୍ତି ସେ ଯେଉଁ ଝିଅଟି ସେ ସଂଘର୍ଷ କରିଛି। ଆପଣମାନେ ଜାଣିଛନ୍ତି କୁରୁସଭା କଥା, ଯେତେବେଳେ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରାଯାଉଥିଲା ଆଉ ତାର ମୁଖ୍ୟ କାରଣ ହିଁ ସେ ସଭା, ସେ ବଂଶ ଧ୍ୱଂସ ପାଇଥିଲା। ଠିକ୍ ସେହିପରି ଭାବରେ ଚାମେଲି ସେ ଝିଅଟି ତାର ଅଧିକାର ପାଇଁ ସେ ଲଢ଼େଇ କରିଛି। ବିଶେଷ କରି ସେ ଜନପ୍ରତିନିଧି, ସରପଞ୍ଚ କହିଲେ ଗୋଟେ ପଞ୍ଚାୟତର ମୁଖ୍ୟମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବନି। ପଞ୍ଚାୟତ ଡେଭଲପ କରେ ସରପଞ୍ଚଙ୍କର ସମସ୍ତ ଡେଭଲପମେଣ୍ଟ ୱାର୍କକୁ ନେଇ। ଯେତେବେଳେ ତା ପଞ୍ଚାୟତର ଅଧିକାର ପାଇ, ତା ପଞ୍ଚାୟତର ସାଧାରଣ ଜନତାଙ୍କ ଅଧିକାରକୁ ନେଇ ସେ ବିଡ଼ିଓଙ୍କ ସହିତ ଆଲୋଚନା କରିବାକୁ ଯାଇଛନ୍ତି ବା ପଞ୍ଚାୟତର ଡେଭଲପମେଣ୍ଟ କାମ ଉପରେ ଆଲୋଚନା କରିବା କ୍ଷେତ୍ରରେ ତାକୁ ବିଡ଼ିଓ ମହୋଦୟ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରିଛନ୍ତି ଏବଂ ସେ ଯେଉଁ ଆଲିଗେସନ୍ ଲଗେଇଛନ୍ତି, ଏହା ନିଶ୍ଚିତ ଭାବରେ ଦୁଃଖର କଥା, ପରିତାପର କଥା। ସାଧାରଣତଃ ଆମେ ଉପଲବ୍ଧି କରିବା ଦରକାର ଯେ ଗୋଟିଏ ଝିଅଟିଏ, ଗୋଟିଏ ମହିଳା ପ୍ରତିନିଧି, ପଞ୍ଚାୟତର ସେ ପ୍ରତିନିଧିତ୍ୱ କରୁଛି, ପଞ୍ଚାୟତର ସେ ମୁଖ୍ୟ, କିଭଳି ଭାବରେ ତାକୁ ସମ୍ମାନିତ ଦିଆଯିବ, କିଭଳି ଭାବରେ ତାକୁ ସମ୍ମାନିତ କରାଯିବ? ଅପରପକ୍ଷେ ସେ କହୁଛନ୍ତି ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି। କିଛି ଆପଣଙ୍କ ରୁଲ୍ ରେଗୁଲେସନ୍ ଗାଇଡ଼ଲାଇନ୍ ଅଛି କି? ଆପଣ ବିଡ଼ିଓଙ୍କ ଚାମ୍ବରରେ ପ୍ରବେଶ କଲେ ଫୋନ୍ ୟୁଜ୍ କରିବେ ନାହିଁ, ଭିଡ଼ିଓ କରିବେ ନାହିଁ, କିଛି ଆପଣଙ୍କ ନୀତି ନିୟମ ଅଛି କି? କେଉଁ ଜାଗାରେ ଭିଡ଼ିଓ କରିବେନି? ଯେତେବେଳେ ସେ ନିଜକୁ ଅସୁରକ୍ଷିତ ମଣିଛି, ସେ କ୍ଷେତ୍ରରେ ସେ ଭିଡ଼ିଓ କରିବା ପାଇଁ ବାଧ୍ୟ ହୋଇଛି। ଏ କ୍ଷେତ୍ରରେ ତାକୁ ଯେଉଁଭଳି ଭାବରେ ଖରାପ ବ୍ୟବହାର କରାଯାଇଛି, ଆପଣ ଜାଣିଛନ୍ତି ଗୋଟେ ଗୀତ ଅଛି, ହାୟ ଚାମେଲି ହାୟ ହାୟ। ଇଏ ସେଇଭଳି ଝିଅ ନୁହେଁ, ସେ ଅଗ୍ନିବର୍ଷୀ କନ୍ୟା। ସେ ଦେଖେଇ ଦେବ, ତା ପାଇଁ ଏ ସରକାର ପରିବର୍ତ୍ତନ ହେବ। ସାଧାରଣ ମହିଳା ଆଜି ରିଆକ୍ସନ ଦଉଛନ୍ତି, ସାଧାରଣ ମହିଳା ଆଜି ସିଏ ଦୁଃଖ ପ୍ରକାଶ କରୁଛନ୍ତି କିଭଳି ଭାବରେ ଆମକୁ 50% ଯେଉଁ ଅଧିକାର କଥା ପଡ଼ୁଛି, ଆଜି ଆମର ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ଯେଉଁ 33% ରିଜର୍ଭେସନ ଦେଲେ ମା ଭଉଣୀମାନେ ତ ଆଗକୁ ବାହାରିବେ, ସେମାନେ କାମ କରିବେ, ସେ ଶାସନ ବ୍ୟବସ୍ଥା ଡୋରି ନେବେ, ତାକୁ ସହି ପାରୁନାହାନ୍ତି। କାଳେ ଆଗକୁ ବାହାରି ଯିବେ କି, ଚାମେଲି ମାଧ୍ୟମରେ ଆମେ ଏଇଭଳି ଭାବରେ ହଇରାଣ କଲେ ମା ଭଉଣୀ ବାହାରିବେ ନାହିଁ ନା। ଏ ଚାମେଲି ହିଁ ଏକ୍ଜାମ୍ପଲ ଓଡ଼ିଶାରେ, ତାରି ମାଧ୍ୟମରେ ଆଜି ସମଗ୍ର ନାରୀ ଜାତି ଜାଗରଣ ହେଇଛନ୍ତି। ଆଗାମୀ ଦିନେ ସେ ସମସ୍ତଙ୍କୁ ପ୍ରତିରୋଧ କରିବେ। ଏ ବିଜେପି ସରକାର ଆଜି ଯେଉଁ 2 ବର୍ଷ ପୂର୍ତ୍ତି କରୁଛନ୍ତି, ତାର ହେଉଛି ନମୁନା, କିଭଳି ଭାବରେ ଗୋଟିଏ ଝିଅଟିଏ ତାର ବାପା ଭାଇ ଥିବା ସତ୍ତ୍ୱେ ବିଡ଼ିଓ ପୋଲିସ ବିଭାଗ ଆଜି ତାକୁ ହୀନସ୍ତା କରୁଛନ୍ତି, ତାକୁ ତା ପ୍ରତି ଅତ୍ୟାଚାର କରୁଛନ୍ତି। ଗୋଟିଏ ସରପଞ୍ଚ ଯଦି ତାର ଅଧିକାର ପାଇଁ, ତାର ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ସେ ବିଡ଼ିଓଙ୍କୁ ଗ୍ରିଭାନ୍ସ ଜଣାଇ ପାରିବନି, ବିଡ଼ିଓ ପାଖରେ ଆଲୋଚନା କରିପାରିବନି, ପୋଲିସ ସହିତ ଆଲୋଚନା କରିପାରିବନି, ତାହେଲେ ସେ ସରପଞ୍ଚ କାହିଁକି ରହିବ? କାହିଁକି ଅଧିକାର ଦିଆଯାଉଛି? ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ପୋଲିସ ବିଭାଗ ରହିଛି ସାଧାରଣ ଜନତାକୁ ସୁରକ୍ଷା ଦେବା ପାଇଁ, ଗୋଟେ ଜନପ୍ରତିନିଧି ପଞ୍ଚାୟତର ମୁଖ୍ୟକୁ ସେ ଆଜି ଅପମାନିତ କରୁଛନ୍ତି, ହଇରାଣ କରୁଛନ୍ତି, ତାହା କେବେ ଓଡ଼ିଶାବାସୀ କ୍ଷମା ଦେବେନି। ଆପଣମାନେ ଜାଣିଛନ୍ତି, ଆମର ନ୍ୟାସନାଲ କ୍ରାଇମ୍ ରିପୋର୍ଟ ଅନୁସାରେ, ଯାହା ମ୍ୟାଡ଼ାମ ତ କହିସାରିଛନ୍ତି, ଓଡ଼ିଶାରେ ମହିଳା 2 ନମ୍ବର ରହିଛି କ୍ରାଇମ୍ରେ। ମହିଳାମାନଙ୍କୁ ଯେଉଁ ନିର୍ଯାତନା କରାଯାଉଛି, ଏ ନିର୍ଯାତନା ଆଜି 2 ନମ୍ବର ପଡ଼ିଛି ଓଡ଼ିଶା। କିନ୍ତୁ ଟୋଟାଲି ଓଭରଅଲ୍ କ୍ରାଇମ୍ ଦେଖିବେ, ସେ କ୍ଷେତ୍ରରେ ଓଡ଼ିଶା ହେଉଛି ଭାରତବର୍ଷରେ 1 ନମ୍ବର ରହିଛି। ଆପଣଙ୍କର ଓଡ଼ିଶା ନମ୍ବର ଅନୁସାରେ ଆପଣଙ୍କ 2,29,881 ଟୋଟାଲ କଗ୍ନିଜେବଲ କ୍ରାଇମ୍ କେସ୍ ମଧ୍ୟ ହେଇଛି 2025 ମସିହା, ଯେଉଁଟାକି 24 ମସିହା ଠାରୁ ଯଥେଷ୍ଟ ଅଧିକା ରହିଛି। ତାହେଲେ କ'ଣ ସେ ସରକାର କରୁଛନ୍ତି? କିଭଳି ଭାବରେ ମହିଳାକୁ ସେମାନେ ସୁରକ୍ଷା ଦେଉଛନ୍ତି? କିଭଳି ଭାବରେ ସାଧାରଣ ଜନତାଟି ତିଷ୍ଠିବେ? ଆପଣମାନେ କେବଳ ଆମେ ଚାମେଲି କଥା କହୁନି, ଏଇ 2 ବର୍ଷ ମଧ୍ୟରେ ଆପଣମାନେ ଦେଖନ୍ତୁ, ଆପଣ ନିମାପଡ଼ା କଥା ଦେଖିବେ, ବ୍ରହ୍ମଗିରି କଥା ଦେଖିବେ, ବାଲେଶ୍ୱର କଥା ଦେଖିବେ, ଭୁବନେଶ୍ୱର କଥା ଦେଖିବେ, ପ୍ରତି କ୍ଷେତ୍ରରେ ମହିଳାମାନେ ନିର୍ଯାତନା ଶିକାର ହେଉଛନ୍ତି। ଆପଣ ଜାଣିଛନ୍ତି ମହିଳା କମିଶନ ରହିଛି ମହିଳାମାନଙ୍କ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ। ମୁଁ ମଧ୍ୟ ମହିଳା କମିଶନ ହିସାବରେ କାମ କରିଛି। ଯେତେବେଳେ ଯେଉଁ କ୍ଷେତ୍ରରେ ମହିଳାଟିଏ ଅସୁବିଧାର ସମ୍ମୁଖୀନ ହୋଇଛି, ସେଠି ମହିଳା କମିଶନ ଇଣ୍ଟରଭେନ୍ସ କରିବା ଦରକାର। ଏପର୍ଯ୍ୟନ୍ତ କୁଆଡ଼େ ଗଲେ ମହିଳା କମିଶନ? କାହିଁକି ସେ ଜାଗାକୁ ଯାଇନାହାନ୍ତି? ସେ ଝିଅଟି କାହିଁକି ରୋଦନ କରୁଛି, କାହିଁକି କଷ୍ଟ ପାଉଛି, କାହିଁକି ତାକୁ ତା ଦେହରେ ଗୋଟେ ସରପଞ୍ଚ ଦେହରେ ଯଦି ହାତ ମାରୁଛନ୍ତି, ତାହେଲେ ସାଧାରଣ ଜନତା କିଭଳି ଭାବରେ ସୁରକ୍ଷିତ ରହିବେ ଏଠି? ତେଣୁ ଆଜି ଆମେ ବିଜୁ ଜନତା ମହିଳା ଜନତା ତରଫରୁ, ବିଜୁ ଜନତା ତରଫରୁ ଡିମାଣ୍ଡ କରୁଛୁ, ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ, ମହିଳାମାନଙ୍କୁ ନ୍ୟାୟ ଦିଆଯାଉ, ମହିଳାମାନେ ସୁରକ୍ଷିତ ରୁହନ୍ତୁ।
ଯେପର୍ଯ୍ୟନ୍ତ ମହିଳାମାନଙ୍କୁ ସୁରକ୍ଷିତ ନ ରଖିଛନ୍ତି, ଯେପର୍ଯ୍ୟନ୍ତ ଏଇ ଦୌରାତ୍ମ୍ୟ ନ ହେଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସାଧାରଣ ଜନତାଙ୍କ ଅଧିକାର ପାଇଁ ଲଢ଼େଇ କରିବ। ଆଉ ଏଇ ଲଢ଼େଇ ଏମିତି ଆଗକୁ ଚାଲିବ ଯେପର୍ଯ୍ୟନ୍ତ ମହିଳାମାନେ ସୁରକ୍ଷିତ ନ ରହିଛନ୍ତି। ଆଉ ମହିଳାଙ୍କ ଲୁହରେ ଏ ସରକାର ବିଲୋପ ହେଇଯିବ, ନିପାତ ହେଇଯିବ, ଏହା ନିଶ୍ଚିତ ଧ୍ରୁବ ସତ୍ୟ। ଧନ୍ୟବାଦ। ଗୋଟେ ସରପଞ୍ଚ ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ଗୋଟେ ସାଧାରଣ ମହିଳାଟି କିଭଳି ଭାବରେ ସୁରକ୍ଷିତ? ମୁଁ ଆପଣଙ୍କ କ୍ରାଇମ୍ ରିପୋର୍ଟଟା, ଆପଣ ନ୍ୟାସନାଲ କ୍ରାଇମ୍ ରିପୋର୍ଟ ବ୍ୟୁରୋର ରିପୋର୍ଟଟା ଆପଣ ଆଗରେ ଥୋଇଲି। ଆପଣ ଦେଖନ୍ତୁ, ଗୋଟିଏ ଥାନାରେ ମଧ୍ୟ ପୋଲିସ ଗୋଟେ ସନ୍ଧ୍ୟାରାଣୀ ଗୋଟେ ଆଇଆଇସି, ତାଙ୍କ ଏଗନେଷ୍ଟରେ ବାରମ୍ବାର କମ୍ପ୍ଲେନ୍ ଆସିଛି ଯେ ଦୁଇ ଦୁଇ ଥର ସସ୍ପେଣ୍ଡ ହେଇଛନ୍ତି। ତାଙ୍କ ଏଗନେଷ୍ଟରେ କାହିଁକି କିଛି ନେଉନାହାନ୍ତି ଷ୍ଟେପ୍? ଯୋଉ ଅଫିସର ହଉ, ଯିଏ ବି ହଉ, ଯିଏ ସମାଜର କ୍ଷତି କରୁଛି, ଯିଏ ପବ୍ଲିକର ଇଣ୍ଟରେଷ୍ଟକୁ ହାମ୍ପର କରୁଛି, ତା ଏଗନେଷ୍ଟ ଦୃଢ଼ ଭାବରେ ପଦକ୍ଷେପ ଗ୍ରହଣ କରାଯିବା ଦରକାର। ତେଣୁ ଏଇଭଳି ଭାବରେ ଯଦି ସେମାନେ କରନ୍ତି, ଆଗାମୀ ଦିନେ ଆପଣମାନେ ଦେଖିଛନ୍ତି ମହିଳା ଅଧିକାର ଅଧିନିୟମ ମାଧ୍ୟମରେ ଯେଭଳି ଭାବରେ 33% ରିଜର୍ଭେସନ ନ ଦେବା ପାଇଁ ସେ ଯେଉଁ ପ୍ଲାନ୍ କଲେ, ଯେଉଁଭଳି ଭାବରେ ମନ୍ଦ ଉଦ୍ଦେଶ୍ୟରେ କଲେ, ତାର କିଭଳି ଭାବରେ ଜବାବ ବିଜୁ ମହିଳା ଜନତା ଦଳ ଦଉଛି, ବିଜୁ ଜନତା ଦଳ ଦଉଛି, ତା ସାରା ଓଡ଼ିଶାରେ ଆପଣମାନେ ଦେଖିଛନ୍ତି। ଆମେ
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘଟଣାରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହଉ ଆଉ ସଠିକ ଭାବରେ ହଉ। ବିଡିଓଙ୍କର ଯେତେ ସେଠି ସିସିଟିଭି କ୍ୟାମେରାଜ ଲାଗିଛି, ସବୁ ଫୁଟେଜ ବାହାର କରାଯାଉ। ପ୍ରଥମ ସବୁ ଫୁଟେଜ ଦିଅନ୍ତୁ। ଯଦି ବିଡିଓଙ୍କର ଅଫିସର ଯୋଉ ଯୋଉ ଜାଗାରେ ସିସିଟିଭି ଲାଗିଛି, ଫୁଟେଜ ବାହାର କରାଯାଉ ଆଗେ, ତାପରେ ତାର ଫୋନ ଦିଆଯାଉ, ତାପରେ ଆମେ କଣ କାର୍ଯ୍ୟାନୁଷ୍ଠାନ ହବ ଆପଣ ମଧ୍ୟ ଜାଣିବେ।
ଫୋନ ରାତିରେ ବିଡିଓ ମହୋଦୟ କାହିଁକି କଲ୍ କରିବେ?
ଫୋନ ଆଗେ ଖୋଲାଯାଉ।
ଆପଣଙ୍କ ଏମଏଲ କାହିଁକି କଲ୍ କରିବେ ରାତିରେ? କଣ ଆପଣଙ୍କର ଗୋଟେ ଟାଇମ ରହିଛି କାମ କରିବାର, ତ ସେ ଟାଇମ ଭିତରେ ଆପଣ ଡିସ୍କସନ କରନ୍ତୁ। ଗୋଟିଏ ସରପଞ୍ଚ ଟିକେ ବିଡିଓ ସହିତ ଆଲୋଚନା କରିବନି, ତା ଫୋନ ଛଡ଼େଇ ରଖିବେ, ତାକୁ ମିସବିହେଭ କରିବେ, ଏଇଟା କଣ ଗଣତାନ୍ତ୍ରିକ ବ୍ୟବସ୍ଥା? ଏଇଟା କଣ ବିଜେପିର ପୂର୍ତ୍ତି କରୁଛନ୍ତି, 2 ବର୍ଷ ପୂର୍ତ୍ତି ଏଇଭଳି ଭାବରେ ମହିଳାକୁ ସମ୍ମାନ ଦଉଛନ୍ତି? ଆଗାମୀ ଦିନେ ମହିଳାମାନେ ତା ନିଶ୍ଚିତ ଜବାବ ଦେବେ।